ଶୁଭାରମ୍ଭ ଆଜି।
ରାଜଗାଦି ଛଡ଼େଇ ନିଆଗଲେ ପୁଣି ମିଳିଯାଇପାରେ, ଧନ ସମ୍ପତ୍ତି ଚାଲିଗଲେ ପୁଣି ରୋଜଗାର କରାଯାଇପାରେ, କିନ୍ତୁ ମାନ ସମ୍ମାନ ଥରେ ଚାଲିଗଲେ ପୁରା ପିଢ଼ି ମୁଣ୍ଡ ଟେକି ଚାଲିପାରନ୍ତିନି। ବର୍ଷ ବର୍ଷ ଧରିକି ତତେ ଆଉ ତୋ ଅନାଥ ପରିବାରକୁ ମୁଁ ଆଶ୍ରୟ ଦେଇ ଆସିଛି। ସେଥିପାଇଁ ଏ ଘରର ଲୁଣ ଆଉ ଭଲ ପାଇବାର କରଜକୁ ତୁ ଯେମିତି କେବେ ଭୁଲି ନ ଯାଉ।
ମୁଁ ତମକୁ ଯୋଉ ସଂସ୍କାର ଆଉ ପରିଶ୍ରମର ମୂଲ୍ୟ ଶିଖେଇଛି, ସେସବୁ କେବେ ଭୁଲିବନି।
ଯେଉଁ ପରିଚୟ ଆମଠୁ ଛଡ଼େଇ ନିଆହେଇଛି, ତାକୁ ଯେମିତି ହେଲେ ମୁଁ ଫେରେଇ ଆଣିବି।
ଆଜି ଦେଖିବା ମହାଦେବ କୋଉ ପରିବାରର ଜଳାଭିଷେକ ପ୍ରଥମେ ସ୍ୱୀକାର କରୁଛନ୍ତି।
କାଉଡ଼ି ଖାଲି ଛନ୍ଦି ହେଇନି, ଲାଗୁଛି ଦୁଇ ଜଣଙ୍କର ଭାଗ୍ୟ ବି ଛନ୍ଦି ହେଇଯାଇଛି।
ଆପଣ ନିଜ ବାଟରେ ଯାଆନ୍ତୁ।
ମହାଦେବ ଯଦି ଦୁଇ ଶତ୍ରୁଙ୍କୁ ଏକାଠି କରିଦିଅନ୍ତି, ଜିତିବ କିଏ, ଶତ୍ରୁତା ନା ଭଲ ପାଇବା?
ଅତୁଟ ବନ୍ଧନ ଆଜିଠାରୁ ପ୍ରତି ସୋମବାର ଶନିବାର ସନ୍ଧ୍ୟା 7:30।
ତରଙ୍ଗ ଓ ତରଙ୍ଗ ପ୍ଲସ ରେ।